ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ ହେବାକୁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ସ୍ଥାନରେ, ତାପରେ ପଞ୍ଚମ ସ୍ଥାନକୁ ଚାଲିଯିବେ। ତାଙ୍କ ସହିତ ଶୁକ୍ର, ମଙ୍ଗଳ, ସୂର୍ଯ୍ୟ। ମାନେ ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ମକର ସଂକ୍ରାନ୍ତି ଦିନ ଏଇ ଚାରୋଟି ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ସମୟ ରହିଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହେଇଯିବ। ରିକଭରିର ସମୟ ରହିଛି। ଆପଣଙ୍କର ଯାହା ବି ଥଣ୍ଡା ହେଉଥିଲା, କାଶ, ଜ୍ୱର, ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍, ଯାହା ବି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ସବୁକିଛି ରିକଭରି ହେବାର ସମୟ ଆପଣଙ୍କର ଏଇ ସମୟଟି ରହିଛି। ତ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କୌଣସି ଦେଖାଯାଉ ନାହିଁ। ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହକୁ ଶୁକ୍ର, ମଙ୍ଗଳ, ବୁଧ, ସୂର୍ଯ୍ୟ ଏକା ସାଙ୍ଗରେ ଅବସ୍ଥାନ କରିକି ଆସିବେ। ତେଣୁ ଆପଣଙ୍କର ଦେଖାଦେଉଛି କି ଯଦି ବି କିଛି କୌଣସି ଏକ୍ଜାମ୍ ରହିଅଛି, ଆପଣଙ୍କର ଏକ୍ଜାମ୍ରେ ରେଜଲ୍ଟ ବାହାରିବାର ଅଛି, କିମ୍ବା ଆପଣଙ୍କର ଆଡ଼ମିସନ୍ ରହିଅଛି, କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭଲ ସମୟ ରହିଛି, ଆପଣ ନିଶ୍ଚିତ କରିପାରିବେ। କିନ୍ତୁ ଗୋଟିଏ ଖରାପ ଦେଖାଦେଉଛି, ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯାହା ବି ପ୍ଲାନିଂ କରିଛନ୍ତି ପାଠପଢ଼ାକୁ ନେଇକି, କାହାକୁ କୁହନ୍ତୁ ନାହିଁ। କହିବା ଦ୍ୱାରା ଆପଣଙ୍କର ସେ କାମଟି ବିଗିଡ଼ିଯିବ ଏବଂ ଆପଣଙ୍କୁ ସଫଳତା ମିଳିବା ପୂର୍ବରୁ ବାଧା ସୃଷ୍ଟି ହେଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କାହାକୁ କିଛି ନ କହିବା ପାଇଁ, ଆପଣଙ୍କର ପାଠପଢ଼ାରେ ମନ ଲଗାଇବା ପାଇଁ। ହଁ, ବନ୍ଧୁଙ୍କ ସହିତ, ଆପଣଙ୍କ ସାଙ୍ଗଙ୍କ ସହିତ ଆପଣ ବୁଲାବୁଲି ଅଧିକ ମାତ୍ରାରେ କରିପାରନ୍ତି। ତେଣୁ ଏଇସବୁକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଅଧିକ ମାତ୍ରାରେ ବୁଲାବୁଲି କରିବେ, ଗେମ୍ ଖେଳିବେ, ଟିଭି ଦେଖିବେ, ତେବେ ପାଠପଢ଼ାରୁ ମନ ହଟିଯିବ, ସେତିକି ଆପଣଙ୍କୁ ପାଠପଢ଼ାରେ ସଫଳତା ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏସବୁ ନ କରିବା ପାଇଁ, ନିଜର ପାଠପଢ଼ା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ତେବେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବୁଧ ଚତୁର୍ଥ ଗୃହରେ ଅଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କ ପ୍ରେମ ଜୀବନ ବହୁତ ଷ୍ଟ୍ରଙ୍ଗଲି ରହିବ, କାହିଁକିନା ଆପଣଙ୍କ ପ୍ରଥମ ଘରର ସ୍ୱାମୀଙ୍କ ସହିତ ପଞ୍ଚମ ଘରର କନେକ୍ସନ୍ ବନୁଛି, ପଞ୍ଚମ ଘରର କନେକ୍ସନ୍ ପ୍ରଥମ ଗୃହକୁ ବସୁଛି, ଲାଗୁଛି। ତେଣୁ ଆପଣଙ୍କର ଦେଖାଦେଉଛି ଏଇ ମକର ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟ ମଙ୍ଗଳ ମଧ୍ୟ ପଞ୍ଚମ ଗୃହକୁ ଆସିଯିବେ। ତେଣୁ ଟିକେ ଆପଣଙ୍କ ଭିତରେ ରାଗ ରହିବ, ରୁଷା ମଧ୍ୟ କରିପାରନ୍ତି। ଏଇଟା ସାମାନ୍ୟ କଥା, କିଛି ଅସୁବିଧା ନାହିଁ। ଆପଣଙ୍କର ଜିଦି ସ୍ୱଭାବ ମଧ୍ୟ ରହିବ, ଷ୍ଟବର୍ନ ନେଚର୍ ମଧ୍ୟ ଆପଣଙ୍କ ଜୀବନସାଥୀ ହେଇପାରନ୍ତି, କାହିଁକିନା ଶନି ମଧ୍ୟ ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଷ୍ଟାର୍ଟିଂରୁ ଦେଖିବେ ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ସୃଷ୍ଟି ହେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ।
ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ଗୋଟେ ଭଲ କଥା କହିପାରନ୍ତି। କୁଆଡ଼େ ଗୋଟେ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଯିବା ପାଇଁ ଆପଣ ବହୁତ ସମୟ ଆଗରୁ ପ୍ଲାନିଂ କଲେଣି, କିନ୍ତୁ ଯାଇପାରୁନଥିଲେ। ତ ଏଇ ମକର ସଂକ୍ରାନ୍ତି ପରଠାରୁ ଦେଖିବେ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବେ, ଭଲ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ କିଛି ନା କିଛି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ପ୍ରେମ ଜୀବନକୁ ନେଇକି ମଧ୍ୟ ବହୁତ ଭଲ ଅଛି। ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ମିଳିପାରେ ତାଙ୍କୁ। ତାଙ୍କର ଜୀବନସାଥୀ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ସେସବୁ ମଧ୍ୟ ଠିକ୍ ହେଇଯିବ। ତ ନିଶ୍ଚିତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଶନି ସପ୍ତମ ଗୃହରେ ଅଛନ୍ତି। ତ ଏଇଠି ଦେଖାଦେଉଛି, ଆପଣ ନୋଟିସ୍ କରୁଥିବେ କି ଆପଣଙ୍କର ଜୀବନସାଥୀଙ୍କ ଭିତରେ ବହୁତ ଦିନ ହେଲାଣି ଜିଦି ରହୁଛି, ମୁଡ଼ି ସ୍ୱଭାବର ସେ ହେଉଛନ୍ତି, ରାଗ ରହୁଛି, ଟେନସନରେ ରହୁଛନ୍ତି, ଅଡ଼ିଆଲ ସ୍ୱଭାବ ତାଙ୍କ ଭିତରେ ରହୁଛି। କାହିଁକିନା ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେଣୁ ଆପଣଙ୍କୁ ସବୁ କଥାରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବୈବାହିକ ଜୀବନ ଖରାପ ନ ହେଉ, ସେ କଥା ଆପଣ ଭାବିବା ପାଇଁ ପଡ଼ିବ। ଆପଣଙ୍କ ଜୀବନସାଥୀ ତ ଆପଣଙ୍କ ସହିତ ଝଗଡ଼ା କରିବେ, ଯୁକ୍ତିତର୍କ କରିବେ, କିନ୍ତୁ ଆପଣ ତାଙ୍କୁ ସମ୍ଭାଳିବା ପାଇଁ ପଡ଼ିବ। ଟିକେ ଆପଣଙ୍କର ଅପଡାଉନ୍ ଦେଖାଦେଉଛି, ହେଲେ ବି ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ସବୁକିଛି ମ୍ୟାନେଜମେଣ୍ଟ କରିଦେବେ। ଆପଣଙ୍କ ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ଚେଷ୍ଟା କରିବେ। ତ କୌଣସି ଅସୁବିଧା ହେବ ନାହିଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କର ଗ୍ରୋଥ୍ ହେବ। ଦୁଇ ଜଣ ମିଶିକି ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ ଦେବେ। କିଛି ଗୋଟେ ଭଲ କଥା ଆପଣ ସେୟାର ମଧ୍ୟ କରିପାରନ୍ତି ଆପଣଙ୍କ ଜୀବନସାଥୀଙ୍କୁ। ତ ତାଙ୍କର ଆଡ଼ଭାଇସ୍ରେ ଆପଣ ଆଗକୁ ଯିବେ, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି, କିନ୍ତୁ ମଝିରେ ମଝିରେ ଆପଣଙ୍କର ଟିକେ କଳି ଝଗଡ଼ା ସୃଷ୍ଟି ହୋଇପାରେ, ତାକୁ ଟିକେ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଚତୁର୍ଥ ଘରେ ଆପଣଙ୍କର ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ନବମ ସ୍ଥାନର କନେକ୍ସନ୍ ଲାଭ ସ୍ଥାନରେ ମଧ୍ୟ ବନୁଛି। ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ଲାଭ ସ୍ଥାନରେ ବନୁଛି। ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ଲାଭ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ନିଶ୍ଚିତ ଆପଣଙ୍କର ସବୁ କାମରେ ଲାଭ ହିଁ ଲାଭ ହେବ। ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ସେଲ୍ ପରଚେସ୍ ହେଉ, ଆପଣ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଯେ ଭାଗ୍ୟ ସହିତ ଜଡ଼ିତ କାମ, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଛି। ଆପଣ ଭାଗ୍ୟ କାମ କରିପାରିବେ। ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିବେ। ଭାଗ୍ୟ ଆପଣଙ୍କର ସୁନା ପରି ଚମକିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ମଧ୍ୟ ହେଇଯିବ। ତ ଭାଗ୍ୟର ସପୋର୍ଟ ରହିଛି, ଆପଣ ଆଗକୁ ବଢ଼ନ୍ତୁ, ସବୁ କାମରେ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କଲେ, ତ ଦଶମ ଘରର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଦଶମ ଘରର ଅଧିପତି ବୁଧ ଚତୁର୍ଥ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହକୁ ଚାଲିଯିବେ ଏଇ ମକର ସଂକ୍ରାନ୍ତି ପରେ। ତ ଆପଣଙ୍କର ଦେଖାଯିବ ମ୍ୟାନେଜମେଣ୍ଟ ବହୁତ ଭଲ ରହିବ, ଆପଣଙ୍କର କାମରେ ଇମ୍ପ୍ରେସ୍ ରହିବ, ଆପଣଙ୍କର ଗ୍ରୋଥ୍ କାମରେ ଦେଖାଦେଉଛି। ଆପଣ କିଛି ନା କିଛି କରିକି ପ୍ରମୋସନ୍ ମଧ୍ୟ କରିପାରନ୍ତି। ପ୍ରମୋସନ୍ର ଯୋଗ ବନୁଛି, ଆଚିଭମେଣ୍ଟ ମଧ୍ୟ ମିଳିବ, ସବୁକିଛି ଆପଣ କରିବେ। ଜବ୍ ଆପଣଙ୍କର ଯଦି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି, କିନ୍ତୁ ଆପଣ ପ୍ରୟାସ କରନ୍ତୁ, ଚାକିରି ମିଳିବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରୁଛନ୍ତି, ତ ସେମାନଙ୍କର ବହୁତ ଭଲ ସମୟ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ଏବଂ ଯଦି ଆପଣ ଚାକିରି କରୁନାହାନ୍ତି, ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଟନ୍ତି କିମ୍ବା ଘରେ ବି କିଛି କାମ କରୁଛନ୍ତି, ସେଥିରେ ଗ୍ରୋଥ୍ ଦେଖାଦେଉଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କ ଅନଲାଇନ୍ କାମରେ ଆପଣ ହାତ ଦେଇପାରନ୍ତି, ଅନଲାଇନ୍ କାମ ମଧ୍ୟ କରିପାରନ୍ତି, ସୋସିଆଲି କାମ ମଧ୍ୟ ଆପଣ କରିପାରନ୍ତି। ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଆପଣ ଇନଷ୍ଟାଗ୍ରାମରେ ପଇସା ମଧ୍ୟ ଇନକମ୍ କରିପାରନ୍ତି ଏବଂ ସେସବୁ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବିଜନେସକୁ ନେଇକି ବୁଧ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଡେଲି ଇନକମ୍କୁ ନେଇକି ବହୁତ ଭଲ ଅଛି। ଡେଲି ଡେଲି ଆପଣଙ୍କର ଭଲ ଇନକମ୍ ହେବ। ଆପଣ ଯଦି ମେଡ଼ିକାଲ ଷ୍ଟୋରରେ କାମ କରୁଛନ୍ତି, ପ୍ରପର୍ଟିରେ ଡିଲ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ବିଜନେସ୍ ବହୁତ ଅଗ୍ରଗତି ଦେଖାଦେଉଛି। ଆପଣ ବହୁତ ଆଗକୁ ଯିବେ, ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ରହିବ ମକର ସଂକ୍ରାନ୍ତି ପରଠାରୁ। ତ ଆପଣଙ୍କ ଜୀବନରେ ବଡ଼ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିନ୍ତୁ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ନିଜର ବିଜନେସ୍ ନିଜେ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଟିକେ ମଝିରେ ମଝିରେ କ୍ଷତି ସହିବା ପାଇଁ ପଡ଼ିପାରେ ମଧ୍ୟ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେବ, କିନ୍ତୁ ବେଳେବେଳେ ଆପଣଙ୍କର ସେତେ ବି ଭଲ ହେବ ନାହିଁ, ତ ସେଇଟା ମଧ୍ୟ ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଯଦି ଆପଣଙ୍କର ଉପାୟ ସ୍ୱରୂପ କହିବି, ଆପଣ ପ୍ରତ୍ୟେକ ଦିନ ମନ ଶାନ୍ତ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୋମାତାଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ, ସବୁଦିନ ଓମ୍ ନମ ଶିବାୟର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ସବୁକିଛି କାମର ବାଧା ସୃଷ୍ଟି ହେବ ନାହିଁ ଏବଂ ସବୁ ସହଜରେ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।